ହେଲା ହେଲା ହେଲା, ପାଖେଇ ଆଇଲା। ହଁ, ଲୋକେସନ ଠିକଠାକ ଅଛି। ଲୋକେସନ ସରି ନଈ ଆସିଲାଣି, ମଣିଷ ପଡ଼ିକି ମରିଯାଇଥାନ୍ତା। ଏ ଲୋକେସନ ଉପରେ ଭରସା ନାହିଁ ରେ ବାପା। ଆଜ୍ଞା, ହଁ ଆଜ୍ଞା, ଯେଉଁ ଲୋକେସନ ପଠେଇଲେ ସେ ଲୋକେସନ ଆଜି ପହଞ୍ଚିଗଲି, କିନ୍ତୁ ଲୋକେସନ ସରି ଆଜ୍ଞା ନଈ ଆସିଲାଣି। ଆପଣ ଘର କ'ଣ ନଈ ଭିତରେ କି? କ'ଣ ଆପଣ ନଈ ସେପଟେ? ଆଉ ମୁଁ କେମିତି ସେପଟୁ ଯିବି? ମାନେ ପାଣି ପ୍ରବଳ, ମୁଁ ତ ପହଁରା ପହଁରା କିଛି ଜାଣିନାହିଁ, ନହେଲେ ଗଲେ ତ ବୁଡ଼ିକିରି ଶେଷ ହେଇଯିବି ନା। ଆଜ୍ଞା, ଓହୋ, ଆଜ୍ଞା, ହଁ, ପହଞ୍ଚିଲି ଆଜ୍ଞା। ହଁ, ହଉ। ଆଜ୍ଞା, ଏଇଟା କାଠଯୋଡ଼ି ପଠା ତ? ଏଇଟା ନଈଟା ନାଇଁ କି? ନଈ ସେପଟକୁ କେମିତି କ'ଣ, ମାନେ ଏ ଯୋଉ ଡଙ୍ଗା?
ଡଙ୍ଗା ଅଛି।
ହେଇବା ଡଙ୍ଗା ଆଇଲାଣି ଆଉ କ'ଣ।
ଆସିଲାଣି ଡଙ୍ଗା।
ହଁ, ହଉ, ତାହେଲେ ମୁଁ ଆଇଲି ଆଉ କ'ଣ। ହଁ, ଭାଇନା, ସେପଟକୁ ଯାଇ ହବ?
ଆଜ୍ଞା। ନିଶ୍ଚୟ।
ହଉ, ଟିକେ ଲଗେଇଲ, ପାଖକୁ ଆଇଲ। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି କାଠଯୋଡ଼ି ପଠାକୁ। ହଁ ଆଜ୍ଞା, ଗୋଟେ ମୌସୁମୀ ଗୋଟେ ଅଲଗା ପ୍ରକାର ମ, ଟିକେ ଟିକେ ଶୀତୁଆ ଶୀତୁଆ ପାଗ, ତା ସାଙ୍ଗକୁ ଯେଉଁ ନଈରେ ଯେଉଁ ଭ୍ରମଣ, ତା ସାଙ୍ଗକୁ ଯେଉଁ କାତ ମାରି ଆଉଛନ୍ତି ଆମ ନାଉରୀ, ଆହା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଇ।
Taste of Odisha.
Taste of Odisha, taste of Odisha, taste of Odisha. ଆ ଆ ଆ ଆ, ଯାଅ ଭାଇନା, ଆପଣଙ୍କ ସାଙ୍ଗରେ ଆସିବାରେ ଖୁସି ଲାଗିଲା। ରହିଲି ତାହେଲେ ଭାଇନା।
ଆଜ୍ଞା।
ହଁ।
ହଉ, ବାଗେଇ ଯାଆନ୍ତୁ।
ଖାଲି ଭକ୍ତି ଭାଇଙ୍କୁ ଆସିବାକୁ ଦିଅନ୍ତୁ।
ଆଚ୍ଛା।
ତାପରେ ଖାଇବେ, ଆପଣ ବି ଖାଇବେ।
ହଉ, ଦେଖିବା।
ମୁଁ ଆପଣ ଏଠି ଦେଖୁଥାନ୍ତୁ, ମୁଁ ଟିକେ ଖାଲି ଚେକ୍ କରିକି ଆସେ ଭକ୍ତି ଭାଇ ଆସିଲେ ନା ନାହିଁ।
ଆଚ୍ଛା, ଠିକ ଅଛି।
ଠିକ ଅଛି। ଆରେ ପିଲାମାନେ, ସେପଟେ ଯାଅନି ଭିତରକୁ, ବହୁତ ପାଣି ଅଛି, ପଳେଇ ଆସ।
ହଳଦୀ, ଏସବୁ ମସଲା ମସଲି ରହିଛି ନାଇଁ? ସିମ୍ପଲ ଉପରେ ଗୋଟେ ରୋଷେଇ ହବ ଆଜି ଆଉ ନାଇଁ? ଦେଖିବା ଆଜି କ'ଣ କେମିତି ରୋଷେଇ କରୁଛ। ସବୁଦିନର ସ୍ୱାଦ ଠାରୁ ଯଦି ଆଜି ଅଲଗା ହବ, ଦେଖାଯିବ କ'ଣ ରୋଷେଇ କରୁଛ ଆଉ।
ଆଉ ତମେ ମାନେ ଯୋଉ କିଏ ନାଇଁ, ହଁ, ନାଇଁ, ମୁଁ ତ ମାଛ, ତମେ ମତେ ଫୋନ କରିଥିଲ ନା?
ଆପଣ ଏଠି ଏନ୍ଜୟ ତ କରୁଛନ୍ତି ନା ମାଛ ହଁ।
ତମ ନା ରାନୀ ଭାଉଜ?
ହଁ।
ଆଉ ସୁମି ଭାଉଜ କୁଆଡ଼େ ଗଲେ?
ସୁମି ଭାଉଜ ଅଛନ୍ତି, ବହୁତ ସମୟ ହେଲାଣି ଅପେକ୍ଷା କଲିଣି ଆପଣଙ୍କୁ।
ସତରେ ମତେ ଗୋଟେ କଥା କୁହ, ତମ ଘରଟା କ'ଣ ନଈ ଭିତରେ?
ଓହୋ, ଆପଣ ଜାଣିନାହାନ୍ତି, ନଈ ଭିତରେ ନୁହଁ, କିନ୍ତୁ ଆମେ ପ୍ରତିବର୍ଷ ଏଇ ଜାଗାକୁ ଆସୁ।
ନା, ନଈ ଭିତରେ ରୁହ? ଓହୋ।
ଏଇ ଜାଗାକୁ ଯୋଉଟା କି କାଠଯୋଡ଼ି ପଠା। ଏଠି ବହୁତ ଆପଣ ଏନ୍ଜୟ କରିପାରିବେ।
ସତରେ?
ଏଇ ଯୋଉ ମାହୋଲ ଅଛି, ଆପଣ ବହୁତ ସୁନ୍ଦର ଲାଗିବ।
ଓ, ସେଥିପାଇଁ ତମେ ଘର ଛାଡିକିରି ବାହାରେ ବୁଲୁଛ? ନାଇଁ, ବାହାରେ ରୋଷେଇ କରୁଛ?
ବାହାରେ ବୁଲୁନୁ, ପ୍ରତିବର୍ଷ ଡିସେମ୍ବର ମାସରେ ଆମେ ଦୁଇ ଭଉଣୀ ଏଠି ଆସି ଏନ୍ଜୟ କରୁ, ପିକନିକ କରୁ ଆଉ ପିଲାମାନଙ୍କ ସହିତ ଆସୁ।
ଆଉ ଦେଖିବା ଆଜି କ'ଣ ମୁଁ ଏନ୍ଜୟ କରୁଛି, ମୁଁ ଦେଖିବି ନାଇଁ କି ଆଜି କ'ଣ?
ଆପଣ ସ୍ପେଶାଲ ଏନ୍ଜୟ କରିବେ।
ଇଏ କ'ଣ?
ଆପଣଙ୍କ ପାଇଁ କିଛି ଅଛି ଗୋଟେ।
ଆଚ୍ଛା, ସୁମି ଭାଉଜ, ନମସ୍କାର, ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଆଚ୍ଛା, କ'ଣ କ'ଣ ଆଇଟମ୍ କରି ମତେ ଖୁଆଇବ ତମେ କହିଲ?
ଆଚ୍ଛା, ମୁଁ ତ ଖୁଆଇବି ଆପଣଙ୍କୁ କଞ୍ଚା ଲଙ୍କା ଚିକେନ।
କ'ଣ?
କଞ୍ଚା ଲଙ୍କା ଚିକେନ କେବେ ଟେଷ୍ଟ ବି କରିନଥିବେ।
ଆଚ୍ଛା, ଆପଣ କ'ଣ ଆଜି ରାନ୍ଧି ଖୁଆଇବେ ମତେ?
ମଟନ ପତୁଆ।
ମଟନ ପତୁଆ, ମଟନ ପୁଣି ପତୁଆ। ମଟନ ତ କଷା ଫସା ସେ ଆମେ ଆଙ୍କର ଯେଉଁ ଭଳିଆ ଅଦ୍ଭୁତ ପ୍ରକାର ନାଁ ସବୁ କହିଲଣି। ମଟନ କଷା ଖାଇଛୁ, ମଟନ କିମା ଖାଇଛୁ, ମଟନ ପୋଡ଼ା ଖାଇଛୁ, ମଟନ ପତୁଆ। ପତୁଆଟା କେମିତି କ'ଣ ତଥାପି ହବ?
ସେ କହିବି।
ଆଚ୍ଛା ଭାଇ, ବର୍ତ୍ତମାନ ଆମେ ଦେଖିବା କୋଉ ଭଳିଆ ଉପାୟରେ ରାନୀ ଭାଉଜ ଆମର ପ୍ରସ୍ତୁତ କରି ମୋତେ ଖୁଆଉଛନ୍ତି କଞ୍ଚା ଲଙ୍କା ଚିକେନ। ହଁ, ପରେ ମଟନ ପତୁଆ। ଆଉ ଆପଣ ଜାଣି ସେଠି ଅପେକ୍ଷା କରିଥାନ୍ତୁ, ଶେଷକୁ ଆସି ଖାଇବେ, ମଝିରେ ଜମା ଡିଷ୍ଟର୍ବ କରିବେନି।
ଜମା।
ହେଲା।
ନା।
ସେଠି ବସିଥାନ୍ତୁ।
କେମିତି ସରିବ ଆମେ ଖାଇବା।
ହଉ, ତମେ ଖାଇବ କି ମୁଁ ଖାଇବି ଦେଖିବା ଆଉ। ହଉ, ତେବେ ଆସନ୍ତୁ ଦେଖିବା ରାନୀ ଭାଉଜ ଆମର କୋଉଭଳି ଭାବରେ ପ୍ରସ୍ତୁତ କରି ଖୁଆଉଛନ୍ତି ମୋତେ କଞ୍ଚା ଲଙ୍କା ଚିକେନ। ଆଚ୍ଛା, ତାହେଲେ ପ୍ରଥମେ ଆମେ କ'ଣ କରିବା?
ଆମେ ଫାଷ୍ଟ ମ୍ୟାରିନେଟ୍ କରିଦେବା ଚିକେନକୁ। ଏଇଠି ଆମେ ଚିକେନ ଧୋଇକି ରଖିଛୁ। ତା ସହିତ ଆଡ୍ କରିଦେବା ଆମର ମସଲା।
ମସଲା ମସଲି ଯୋଉ ସବୁ ଆଚ୍ଛା।
ଆପଣଙ୍କର ଏଥିରେ ଧନିଆ ପତ୍ର ମେନ୍, ତା ସହିତ ଆପଣଙ୍କର ଗୋଟେ ପିଆଜ ନେବେ, ଆପଣଙ୍କର ହାଫ୍ ଇଞ୍ଚର ଅଦା, ରସୁଣ ଆଉ ଲୁଣ ଟିକେ, ବାସ୍ ଏଇଟା।
ବର୍ତ୍ତମାନ ଆମର ବଟା ଯାଇଥିବା ମସଲାକୁ ଆଣିକିରି ତାକୁ ଚିକେନ ସହିତ ମ୍ୟାରିନେଟ୍ ହେଲା।
ମ୍ୟାରିନେଟ୍।
ତ ଏଇଟା କେତେ ସମୟ ଖଣ୍ଡେ ମ୍ୟାରିନେଟ୍ କରି ରଖିବା ପାଇଁ ପଡ଼ିବ?
ଆପଣଙ୍କୁ 15 ମିନିଟ୍ 20 ମିନିଟ୍ ବି ରଖିପାରିବେ।
15ରୁ 20 ମିନିଟ୍ ତ ରଖିବ। ବାପାରେ, ଇଏ ତ ଦେଖା ହେଲାଣି ତ ଛାଡ଼, ଖାଇ ହବ ତ? ମାନେ ବେଶୀ ରାଗ ହବନି ତ?
ନା, କିଛି
ଆଉ ସିଏ ଲଙ୍କା ପୁଣି ପଡ଼ିବ ନା କ'ଣ?
ହଁ, ସେଇଟା ଆପଣଙ୍କର ଅଛି, କାହିଁକି ନା ଏଇଟା ସ୍ପେଶାଲ ହେଉଛି ଲଙ୍କା ଚିକେନ ନା।
କଞ୍ଚା ଲଙ୍କା ଚିକେନ।
ତାହେଲେ ତ ଖାଲି ଲଙ୍କା ତରକାରୀ କରିଦେଇଥାନ୍ତ, କାହିଁ ଚିକେନ ଆଡ୍ କରୁଥିଲ? ତା ବନ୍ଧୁକ ମାନେ ଚିକେନର
ଆର ଖାସିୟତ ତ ସେଇ ଭାଇ। ଖାସିୟତ ତ ସେଇ, ଆପଣ ସବୁ ସବୁ ଖାଇଥିବେ, କିନ୍ତୁ ଏଇଟାରେ ସ୍ପେଶାଲ ଆପଣ ଲଙ୍କାର ଫ୍ଲେଭରଟା ପାଇବେ, ସେଥିଲାଗି ଆପଣ ଆଡ୍ କରିବାକୁ ପଡ଼ିବ।
ବର୍ତ୍ତମାନ ରାନୀ ଭାଉଜ ଆମର ଚିକେନ ସହିତ ଯୋଉ ଗ୍ରୀନ୍ ମସଲା ସବୁ ରଖିଥିଲେ, ତାକୁ ସବୁ ମିଶେଇ ସାରିଲେ, ସେ ତାଙ୍କର ପରିଚିତ ହେଇଗଲେ ତାଙ୍କ ଭିତରେ। ବର୍ତ୍ତମାନ ଆମେ ତାହେଲେ କ'ଣ କରିବା? ଏଟା ଗୋଳା ଗୋଳି ହେଇଗଲା।
ଚୁଲିଟା ଲଗେଇବା।
ଚୁଲି ଲଗେଇବା। ଆଚ୍ଛା, ଚୁଲି ଲଗେଇ ଆସେ ତ?
ହଁ, ଲଗେଇ।
ଲଗା ହୁଏ କହିଲ?
ଗ୍ୟାସଟା ମାରି ପକେଇଦେବ।
ବର୍ତ୍ତମାନ ଆଉ ବେଶୀ ସମୟ ନଷ୍ଟ ନ କରି ଆମେ କଡ଼େଇଟାକୁ ଥିର୍ ବସେଇଦେବା। ବସେଇଦେବା, କଡ଼େଇଟା ବସେଇଦେଲେ।
ବାସ୍।
ତାପରେ କଡ଼େଇ ତାତିବା ପର୍ଯ୍ୟନ୍ତ ଆମେ
ଟିକେ ଅପେକ୍ଷା କରିବା।
ସେ ତାତୁଥାଉ। ଆଉ କ'ଣ? ବର୍ତ୍ତମାନ ଆମର କଡ଼େଇ ତାତି ଯାଇଛି, ଆଉ ଅପେକ୍ଷା ରହିଛି। ତାପରେ କ'ଣ ହବ?
ତାପରେ ଆମେ ତେଲ ନେବା।
ଆବଶ୍ୟକ ମୁତାବକ ସୋରିଷ ତେଲ। ବାସ୍, ଯେତେ କମ ତେଲ ପକାଅ ସେତେ ଭଲ ନା କ'ଣ?
ଆଜ୍ଞା।
ନାଇଁ, ଏ ତେଲ ହେଇଯିବ ନା ଆଉ ସବୁ ଦେଇଦେବା?
ନାଇଁ, ସେତିକି ତେଲ ହେଇଯିବ।
ଅଧିକା ତେଲ କ'ଣ ତେଲିଆ ଲାଗିବ ନା କ'ଣ?
ହଁ, ତେଲ ହେଲ୍ଥ ପାଇଁ ବି ଅସୁବିଧା।
ଯେତେ ଇଚ୍ଛା ତମ ପାଖରେ ଯେତେ ଅଛି ଦେଇପାରିବ, ଆଉ କ'ଣ। ତାପରେ କ'ଣ କରିବା?
ଜିରା।
ସାମାନ୍ୟ ଜିରା ଟିକେ ପକେଇ ତାକୁ ଟିକେ ଆମେ ଫୁଟା ଫୁଟି ଟିକେ କରିଦେବା।
ଜିରା ଫୁଟି ସାରିଲା ପରେ ଆପଣ ଆପଣଙ୍କ ମୁତାବକ
ସେ ଟିକେ କହି ସେଇଟା ଟିକେ କମ୍ ପକେଇ, ସେଇଟା ଟିକେ କମ୍ ପକେଇ।
ଆଚ୍ଛା, ହଉ, ଆଜି ଭକ୍ତି ଭାଇ ଖାଇବେ ବୋଲି ମୁଁ ଲଙ୍କା ଟିକେ କମ୍ ୟୁଜ୍ କରୁଛି।
ଏଇ ବୋଉ, ଏଇଟା କମ, ଆଉ ଗୋଟେ ବସ୍ତାଟା ଆଣି ପକେଇଲନି।
ଏ ଭାଇ, ଏଇଟା ଲଙ୍କା ଚିକେନ, ସେଥିଲାଗି ଏଇଟା ପଡ଼ିବ ଲଙ୍କା ଅଧିକା।
ନା, ଭଲ।
ତଥାପି କମ୍ ଅଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ରାଗ ଲାଗିବନି।
ବର୍ତ୍ତମାନ ଆମ ଜିରା ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି।
ଲଙ୍କା ବି ପଡ଼ିଯାଇଛି।
ତାପରେ କ'ଣ ପଡ଼ିବ ମୁଁ ଜାଣିନି।
ସାମାନ୍ୟ ହଳଦୀ ନେବା, ହାଲକା ସା।
ହଳଦୀ ଯୋଉ ଆମେ ଅଧିକା ରଖିଛେ, ତାରୁ ସାମାନ୍ୟ ଟିକେ ପକେଇବା।
ବାସ୍, କାହିଁକିନା ଆମର ଏଇଟା ପୁରା ଗ୍ରୀନ୍ ଦେଖାଯିବ, ସବୁଜ ଦେଖାଯିବ।
ଦରକାର। ଆଚ୍ଛା, ତାପରେ କ'ଣ ପଡ଼ିବ?
ତାପରେ ଆମେ ଯୋଉ ମ୍ୟାରିନେଟ୍ କରିକି ରଖିଛୁ, ସେ ଚିକେନଟାକୁ ଏବେ ମେନ୍ ଯୋଉଟା ଆମର।
ଓ, ବର୍ତ୍ତମାନ ପକେଇବା।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଚିକେନ ପଡ଼ିଗଲା। ଆଚ୍ଛା, ତାପରେ କ'ଣ କରିବା?
ତାକୁ ମିକ୍ସ କରିଦେବା।
ଗୋଳେଇବା।
ଆଜ୍ଞା, ଲଙ୍କା ସହିତ ଆମେ ଆକୁ ଗୋଳେଇଦେବା।
ଆଚ୍ଛା, ବର୍ତ୍ତମାନ ଆମର ଚିକେନ ଗୋଳା ଚାଲିଛି। ତାପରେ କ'ଣ ହବ ମୁଁ ଜାଣିନି, ଭାଉଜ ଜାଣିଛନ୍ତି। ଭାଉଜ, ତାପରେ କ'ଣ ହବ?
ଆମେ ଲୁଣ ଆଡ୍ କରିବା ତା ସହିତ। ଆଗରୁ ତ କିଛିଟା ଆମେ ପେଷ୍ଟରେ କରିଥିଲୁ।
ଆବଶ୍ୟକ ମୁତାବକ ଲୁଣ ପକେଇଦେବା। ତାପରେ?
ତାପରେ ଆମର ଜିରା ଗୁଣ୍ଡ।
ହଁ, ସାମାନ୍ୟ ଜିରା ଗୁଣ୍ଡ ପକେଇଦେବା।
ତା ସହିତ ଆମର ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପରେ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି କ'ଣ କରିବା? ତ ବସେଇଦେବା।
ଆଜ୍ଞା।
ହଁ।
ବର୍ତ୍ତମାନ ଆମେ ଭଲସେ ଗୋଳେଇ ଦେବା।
ଆଚ୍ଛା, ହଁ, ନାଇଁ, ଗୋଟେ ଆସିଲା ଗୋଟେ ବାସ୍ନା, ଟିକେ ଟିକେ ବାସ୍ନା ଆସିଲାଣି ଯୋଉ ଘଣ୍ଟା ହେଲା ଭିତରେ ଆସିଲାଣି।
ତା ସହିତ ଆମେ ଚୁଲିକୁ ବି ଦେଖୁଥିବା।
ତା ସହିତ ଚୁଲିଟାକୁ ଦେଖୁଥିବା ଜଳୁଛି ନା ନାହିଁ। ଯଦି ଲିଭିଗଲା ତ ତାହେଲେ ମୋତେ 4 ଦିନ ଖଣ୍ଡେ ଲାଗିବ ହେବା ପାଇଁ।
ଆଜ୍ଞା।
ହଁ। ଆଉ ବର୍ତ୍ତମାନ ଆମର ଚିକେନ ଘଣ୍ଟା ଚାଲିଛି। କେତେ ସମୟ ଲାଗିବ ସେଟା ବି ମୁଁ ଜାଣିନି। ଭାଉଜ, କ'ଣ କେତେ ସମୟ କ'ଣ ଲାଗିବ ତଥାପି?
ଲାଗିବ 15 ମିନିଟ୍ ପାଖାପାଖି ଲାଗିବ। ଆମେ ତାକୁ ଗୋଟେ କାମ କରି ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲେ ଟିକେ ଶୀଘ୍ର ହେଇଯିବ।
ହଁ, ବର୍ତ୍ତମାନ ଆମର ଚିକେନ ଘୋଡ଼ା ହେଇଯାଉଛି। ମୁଁ ବହୁତ ଦୁଃଖିତ ଏଥିପାଇଁ ଯେ ସେ ଘୋଡ଼ା ହେଇଯାଉଛି, ତେଣୁକରି ହେବା ପାଇଁ ଟିକେ ସମୟ ଲାଗିବ।
ସମୟ ଲାଗିବ।
କଞ୍ଚା ଲଙ୍କା ଚିକେନ ଆଜ୍ଞା ବସି ଯାଇଛି, ହେଇଛି ନା ନାହିଁ ମୁଁ ଜାଣିନି। ଭାଉଜ, ଦେଖି କହିଲେ କ'ଣ କୋଉ ଯାଏ ଗଲା?
ଆଉ କିଛି ସମୟ।
ହଁ, ନାଇଁ, ତଥାପି ବାସ୍ନା ଟିକେ ଟିକେ ଆସିଲାଣି। ଯେଉଁ କଞ୍ଚା ଲଙ୍କା ତ ନୁହଁ, ସିଏ ଯେଉଁ ଗୋଟେ ଅଲଗା ଅଲଗା ପ୍ରକାର ବାସ୍ନାଟା ଆସୁଛି। କଞ୍ଚା ଲଙ୍କା ରାଗର ବିଷୟରେ
ଅଲମୋଷ୍ଟ ହେଇଗଲାଣି, ଆଉ କିଛି ସମୟ ଆମେ ଛାଡ଼ିଦେବା।
ଆଚ୍ଛା, ସେ ଛାଡ଼ିଦେବା। ସେ ତାଙ୍କର ତାକୁ ଛଡ଼ି ଦିଆଗଲା ତାଙ୍କୁ, ସେ ତାଙ୍କ ବାଟରେ ହୁଅନ୍ତୁ। ଆଚ୍ଛା ଭାଉଜ, ଆପଣଙ୍କୁ ରୋଷେଇ ଛଡ଼ା ଗୀତ ଫୀତ ଗାଇବା ପାଇଁ ଭଲ ଲାଗେ ଆପଣ କହୁଥିଲେ। ଗୋଟେ ଗୀତ ଗୀତ ଶୁଣିବା ପାଇଁ, ଗୀତ ଗାଇବା ପାଇଁ?
ଗୀତ ଶୁଣିବାକୁ ଭଲ ଲାଗେ। ହଁ, କିଛି କିଛି।
ଯଦି ଶୁଣୁଛନ୍ତି ତାହେଲେ ଟିକେ ଗାଇ ପାରୁଥିବେ ନା? ଆଉ ଟିକେ ଗାଇକି ଦେବା ପାଇଁ ଦର୍ଶକମାନେ ଯଦି ଶୁଣେଇଦେବେ ତାହେଲେ ଭଲ, ମୁଁ ଟିକେ ଚିର ଉପକୃତ ଲାଭ କରନ୍ତି।
ହଁ, ଏତେ ତ ଭଲ ଭଏସ୍ ମୋର ନୁହଁ।
ଯେତିକି
ଫିର ବି ଆପଣ କହୁଛନ୍ତି ମାନେ ଭାଇ, ମୁଁ ଟିକେ ଗାଇ ଦଉଛି।
ଗାଇ ଦିଅନ୍ତୁ, ଗାଇ ଦିଅନ୍ତୁ। ଗୋଟେ ତାଳି ହବ, ତାଳି।
तुम बिन क्या है जीना, क्या है जीना, तुम बिन क्या है जीना,
ଟା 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 ଟା।
तुम बिन जिया जाए कैसे, कैसे जिया जाए तुम बिन, सदियों से लंबी है रातें, सदियों से लंबी हुए दिन, आ जाओ लौट कर तुम, ये दिल कह रहा है।
ବଢ଼ିଆ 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 ଗୀତ।
ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ବୋଲିଲେ। ଯାହା ହଉ ଭାଉଜ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ମୋତେ ଭାରି ଭଲ ଲାଗିଲା। କିନ୍ତୁ ଆଇଟମଟା କେମିତି କ'ଣ ଲାଗିବ ମୁଁ ଜାଣିପାରୁନି। ଆଇଟମ ହେଇଯିବନି ଦେଖିଲ?
ବହୁତ ବଢ଼ିଆ ଲାଗିବ।
ହାଁ?
ପୁରା ହେଇଗଲାଣି।
ବାସ୍ନାଟା କିନ୍ତୁ ପୁରା ଅଲଗା ପୁରା ଆସୁଛି। ଆଇଟମଟା ଖାଇସାରିଲା ପରେ କହିବି କେମିତି କ'ଣ ଲାଗୁଛି, କେମିତି କ'ଣ ହେଇଛି। ଆଚ୍ଛା, ମାନେ ଏବେ ଖାଇହେବ ନା? ଆଉ ହେଇଗଲାଣି ତ ଆଜ୍ଞା।
ଖାଇ ହେଇଗଲାଣି, ହେଇଗଲାଣି।
ବର୍ତ୍ତମାନ ସମୟର ଅନ୍ତ ଘଟିଛି, ବର୍ତ୍ତମାନ ଖାଇବାର ସମୟ ଆସିଯାଇଛି। ମୋ ପେଟ ବି କ'ଣ କ'ଣ ଡାକିଲାଣି। ମୁଁ ଖାଇକିରି କହିବି କେମିତି କ'ଣ ଲାଗୁଛି। ତଥାପି ଟିକେ
ତାହେଲେ ମୁଁ ଏବେ ଗରମ ଗରମ ବାଢ଼ି ଦଉଛି।
ତଥାପି ମନରେ ଟିକେ ଭୟ ଅଛି, କାଳେ ମାନେ ରାଗ ହେଇକି ପାଟି ଜଳିଯିବନି ତ। ଦେଖାଯାଉ କ'ଣ କେମିତି କ'ଣ ଲାଗୁଛି। ବାସ୍ନାଟା ବହୁତ ଭଲ ଆସୁଛି, ଦେଖାଯାଉଛି ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଗ୍ରୀନ୍ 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 ଦେଖାଯାଉଛି।
ଟିକେ ଖାଲି ଟେଷ୍ଟ କରି କୁହନ୍ତୁ।
ମାନେ କମ୍ ମସଲାରେ କମ୍ ସମୟ ଭିତରେ ପ୍ରସ୍ତୁତ କରିଦେଲେ ଭାଉଜ ଆମର କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଚିକେନ। ଖାଇକିରି କହୁଛି କେମିତି କ'ଣ ଲାଗୁଛି। କିଛି ଲାଗୁଛି ତ ଭାଉଜ?
ଆପଣଙ୍କୁ ଲାଗୁଥିବ ମତେ ରାଗ ଲାଗିବ ବୋଲି, ବଟ୍ ସେମିତି କିଛି ଲାଗିବନି, ଟେଷ୍ଟି ଲାଗିବ।
ଉଲ୍ଟା ହେଲା। ମୁଁ ଯୋଉଟା ଭାବୁଥିଲି ଆଜ୍ଞା, ତାଠାରୁ ପୁରା ଅଲଗା ହେଇଛି। ମାନେ ରାଗ ବେଶୀ ନାହିଁ, ତଥାପି ମୁଁ ରାଗ କରି ତାକୁ ଖାଇବି। ଯେହେତୁ କଞ୍ଚା ଲଙ୍କାଟା ପଡ଼ିଛି, ତାକୁ ମୁଁ ଚକଟିକିରି ଖାଇବି, ଦେଖିବି କେମିତି କ'ଣ ଲାଗୁଛି, ଦେଖିବି କେତେ ରାଗ ହେଉଛି।
ଚିକେନକୁ ଧୋଇ ସେଥିରେ ଧନିଆ ପତ୍ର, ପିଆଜ, ଅଦା ରସୁଣ ବଟା ଓ ଲୁଣ ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। 15ରୁ 20 ମିନିଟ୍ ଚିକେନ ମ୍ୟାରିନେଟ୍ ହେବା ପରେ ଚୁଲିରେ କରେଇ ବସାଇ ସୋରିଷ ତେଲ ପକାନ୍ତୁ। ତେଲ ଗରମ ହେଲେ ସେଥିରେ ଗୋଟା ଜିରା, କିଛି କଞ୍ଚାଲଙ୍କା ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଏବେ ମ୍ୟାରିନେଟ୍ ଚିକେନକୁ ସେଥିରେ ପକାଇ ଭଲ ଭାବେ କଷନ୍ତୁ। ଏହାପରେ ଚିକେନ କଷାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ 15ରୁ 20 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼ାଇ ଦେଇ ସିଝିବାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଲଙ୍କା ଚିକେନ।
ବହୁତ କମ୍ ସମୟ ଭିତରେ ବହୁତ କମ୍ ମସଲାରେ ହେଇଛି।
ବହୁତ ଭଲ ଜିନିଷ ଆଉ ଗୋଟେ ୟୁନିକ୍ ଜିନିଷ ଅଫ୍ ଚିକେନ।
କ'ଣ କହିଛି ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଭାଉଜ, ମୁଁ ଜାଣିପାରୁନି। ଫାଷ୍ଟରୁ ଆସିଲା ବେଳେ କଞ୍ଚା ଲଙ୍କା ଚିକେନ ଆପଣ କହିଲେ, ବିଶ୍ୱାସ କରିବନି, ମୋ ପୁରା ମୁଣ୍ଡରୁ ଝାଳ ବାହାରୁଥିଲା।
କିନ୍ତୁ ଖାଇଲା ବେଳେ କେମିତି ଲାଗୁଛି?
କୁହନି କୁହନି, ଏଇଟା ତ ଆଜ୍ଞା, ଭୟଭୀତ ହବାର ନାହିଁ।
ସେଇଟା ଆମେ ଦର୍ଶକମାନଙ୍କୁ କହିବା।
ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ଘରେ ଏଇଭଳି ଉପାୟରେ ଏଇଭଳି ଆଇଟମ୍ କରି ଖାଆନ୍ତୁ। ନିଜେ ଖାଇବେନି ମ ସ୍ୱାର୍ଥପର ହେଇଯିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ଦେବେ, ପରିବାରକୁ ଦେବେ। ଆଜ୍ଞା, ବର୍ତ୍ତମାନ ସୁମି ଭାଉଜ ଆପଣଙ୍କୁ କରିକି ଦେଖେଇବେ ଆଉ ମୋତେ ଖୁଆଇକି ଦେଖେଇବେ କ'ଣ? ମଟନ ପତୁଆ। ସ୍ୱାଗତ କରୁଛି ସୁମି ଭାଉଜଙ୍କ ମଟନ ପତୁଆକୁ। ତେ ଭାଉଜ, ପ୍ରଥମେ ଆମେ କ'ଣ କରିବା? ଚୁଲି ତ ଲାଗିଯାଇଛି ଆଗରୁ, ଚୁଲି ତ ଜଳି ଯାଇଛି, କଡ଼େଇ ବି ତାତେ ତାତେ ଉପରେ ଅଛି। ତେବେ ତାହେଲେ ଆମେ କ'ଣ କରିବା ବର୍ତ୍ତମାନ?
ତେଲ ପକେଇବା।
ତେଲ, ସୋରିଷ ତେଲ।
ସୋରିଷ ତେଲ।
ଠିକ୍ ଅଛି।
ଏଥିରେ ଅଳ୍ପ ଟିକେ ଜିରା ପକେଇବା।
ହଁ।
ଜିରା ଫୁଟିଲେ ପିଆଜ ପକେଇବା।
ଜିରା ଫୁଟିଗଲା, ତାପରେ ପିଆଜ।
ପିଆଜ ପଡ଼ିବ, କଟା ପିଆଜ।
ସବୁ ଯାକ ପକେଇଦେବା।
ହୁଁ।
ପିଆଜ ପଡ଼ିଗଲା, ତାପରେ ଘଣ୍ଟା ଘଣ୍ଟି ଆରମ୍ଭ ହେବ।
ପିଆଜ ହେଇଗଲାଣି, ଏବେ ଟମାଟୋ କଟା ପକେଇବା।
ଆଚ୍ଛା, କଡ଼େଇରେ ପକେଇଦେବା। ପକେଇଦେବି ତ? ସବୁ ଯାକ ପକେଇବି?
ପକେଇବା।
କ'ଣ ତମେ ସାହାଯ୍ୟ ତମେ ଠିଆ ହେଇ ଦେଖୁଛ, କ'ଣ ସାହାଯ୍ୟ କରୁଛ?
ତମେ ବା ମଝିରେ ଅଛ, ଆଉ ସେ କେମିତି ସାହାଯ୍ୟ କରିବ?
ଓ, ମୁଁ ମଝିରେ ପାଚେରୀ।
ମୁଁ ସବୁଦିନ ସାହାଯ୍ୟ କରୁଛି, ଆଜି ତମେ ଟିକେ ସାହାଯ୍ୟ କର ଆଉ।
ଲକ୍ଷ୍ମଣ ରେଖା।
ହେଇଗଲାଣି ଟମାଟୋ, ଏବେ ମସଲା ପକେଇବା।
ଟମାଟୋ ହେଇଗଲାଣି, କୋଉ ମସଲା ପଡ଼ିବ ବର୍ତ୍ତମାନ?
ହଳଦୀ ପକେଇବା।
ହଳଦୀ ପଡ଼ିବ। ତରକାରୀ ଟିକେ ରଙ୍ଗୀନ ରଖିବା ପାଇଁ ଟିକେ ହଳଦୀ ପଡ଼େ। ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ତରକାରୀ ଟିକେ ରଗିବା ପାଇଁ ଲଙ୍କାଗୁଣ୍ଡ ପଡ଼େ।
ଲୁଣ ପକେଇବା। ଏବେ ମଟନର
ବର୍ତ୍ତମାନ କ'ଣ ପଡ଼ିବ?
ପକେଇବା।
ମଟନ ତ ମେନ୍, ଏଇ ଯୋଉ ପତୁଆର ମେନ୍ ଆଇଟମ ହେଲା ଏଇଟା।
ମେନ୍
ଆଉ ସେ କହନ୍ତି ଯେ ଏଇଟା ଧଳା ସୋରିଷଟା ହଉଛି ସ୍ପେଶାଲିଷ୍ଟ ଏଇ ମଟନ ପତୁଆ
ଧଳା ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କାଟା।
କ'ଣ ସବୁ ଯାକ ଦେଇଦେବି ନା କ'ଣ?
ନାଇଁ ନାଇଁ, କଞ୍ଚା ଲଙ୍କା ଚାରିଟା ସବୁ ଦେଲେ କଣ ତମେ ଖାଇପାରିବ?
ଏତେ କ'ଣ କଷିବ, ପିତା ହେଇଯିବନି?
ନା, ଏ ସୋରିଷ ପିତା ହବନି।
କାହିଁକି?
ଏଇଟା ହଉଛି ଧଳା ସୋରିଷ ହେଲା।
ଓ, ଧଳା ସୋରିଷ ପିତା ହୁଏ?
ନା, ଧଳା କଳା ସୋରିଷ ପିତା ହୁଏ। ଧଳା ସୋରିଷର ହେଲା ସେ ପିତା ହବନି କି ଗ୍ୟାସ୍ ବି ବେଶୀ ହବନି। କଳା ସୋରିଷ ଯେହେତୁ ତା ଭିତରେ ଚୋପା ଥାଏ, ସିଏ ସେଥିପାଇଁ ଦେହ ପାଇଁ ଖରାପ କରେ।
ଆଚ୍ଛା, ଇଏ ତାହେଲେ କଷା ଏବେ ଚାଲିଥିବ ନା ଆଉ କ'ଣ?
ନା, ଏବେ ମଟନ ପକେଇବା।
ହେ ମଟନ ଭାଇ, ତମର ସମୟ ଆସିଗଲାଣି ବର୍ତ୍ତମାନ କଡ଼େଇରେ ପଡ଼ିବାର। ତମେ ଯାଅ କଡ଼େଇକି।
ସେ ତାଙ୍କ ତାଙ୍କ ଭିତରେ ମାନେ ବନ୍ଧୁତା ସେମିତି ବା ଯାଉନାହାନ୍ତି କି?
କ'ଣ କହୁଛନ୍ତି, ଆସିବୁନୁ ଏଠିକି?
ଓହୋ, ପଡ଼ିଗଲା ବର୍ତ୍ତମାନ ମଟନ ପଡ଼ିଯାଇଛି, ମେନ୍ ହିରୋ ପଡ଼ିଯାଇଛନ୍ତି, ମାନେ ଘଣ୍ଟା ଚାଲିଛି।
ତାକୁ ଏଇନା ମିକ୍ସ କରିବା ସବୁ ଆଉ ମଟନକୁ ଟିକେ କଷିବା।
କଷିବା। ଆଚ୍ଛା, ସେଥିପାଇଁ ମଟନ ଛୋଟିଆ ଛୋଟିଆ କ'ଣ ପାଇଁ କଟା ହେଇଛି ଭାଉଜ? କ'ଣ ପାଇଁ ଛୋଟିଆ ଛୋଟିଆ ମଟନ?
ପତୁଆ ହବ ପରା ଇଏ, ଟିକେ କଭର ଦେଇଦେବା।
ଢାଙ୍କୁଣୀ ଦେଇଦେବା ବର୍ତ୍ତମାନ। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା ନା କ'ଣ? ଏ ତଥାପି କେତେ ସମୟ ଲାଗିବ ହବ?
ମିନିମମ୍
15-20 ମିନିଟ୍।
ଖାଇଛି।
ତଥାପି କେତେ ସମୟ ଲାଗିବ?
ଦେଖୁଛି।
15-20 ମିନିଟ୍ରେ ହେଇଯିବ।
ଆପଣ ଏଭଳିଆ ନୂଆ ନୂଆ ଜିନିଷ ଜାଣିଛନ୍ତି ବା ନୂଆ ନୂଆ ରୋଷେଇ ଜାଣିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଲୁ। ମୋତେ ଭାରି ଖୁସି ଲାଗୁଛି। ଆଉ
କିନ୍ତୁ ଏଇ ପ୍ରୋଗ୍ରାମରେ ବହୁତ ବଢିଆ ବଢିଆ ରୋଷେଇ ଆପଣ ଦେଖାଉଛନ୍ତି, ମୁଁ କିନ୍ତୁ ଦେଖେ।
ଏଇଟା ବି ବହୁତ ଭଲ ଭଲ ରୋଷେଇ, ମଟନ ପତୁଆ ବି ବହୁତ ଭଲ ରୋଷେଇ। ରାନୀ ଭାଉଜଙ୍କୁ କରିଦେଇ ଗଲେ ସେଇଟା ବି ଲଙ୍କା, କଞ୍ଚା ଲଙ୍କା ଚିକେନ, ସେଇଟା ବି ବଢିଆ, ମାନେ ଇନୋଭେଟିଭ କହିଲା, ନୂଆ ନୂଆ ଆଇଟମ୍। ଆଚ୍ଛା, ମଟନ ପତୁଆ ହେଇଛି ନାଇଁ ଟିକେ ଦେଖିବା।
ନିଶ୍ଚୟ।
ହେଇଗଲାଣି? ହଁ, ଆଉ ବଢିଆ ହେଲା ଆଉ।
ରେଡି।
ଆଚ୍ଛା, ଟିକେ ଦେଖିକିରି ଦେବେ ଆଉ। ବୋପା ମା, ଖାଇସାରି ଦବ, ଖାଇସାରି ଦବ।
ଖାଇସାରି ଦେଖନ୍ତୁ।
ଆଜ୍ଞା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସୁମି ଭାଉଜଙ୍କ ହାତେ ତିଆରି ମଟନ ପତୁଆ। ସୋରିଷର ଫ୍ଲେଭର ଆସୁଛି, ମଟନଟା ପୁରା ଠିକ୍ସେ ସିଝିଛି, ବଢ଼ିଆ ଲାଗୁଛି। ରାଗ ବି ମାନେ ଯେତିକି ରାଗ ବାଗତ ହେଇଛି, ଆଉ ମେନ୍ ହେଲା ସୋରିଷର ଇଏର ଫ୍ଲେଭରଟା ବଢ଼ିଆ ଆସୁଛି। ନୂଆ ବର୍ଷ ପାଖେଇ ଆସୁଛି, ଆପଣମାନେ ଏଇଭଳିଆ ମଟନ ପତୁଆ ଘରେ ତିଆରି କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଆପଣ ତ ଦେଖିଲେ କୋଉ ଭଳିଆ ଉପାୟରେ ଆମର ଭାଉଜ ତିଆରି କଲେ। ଆଉ
ମଟନ ପତୁଆ। କରେଇରେ ତେଲ ଗରମ କରି ଜିରା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ହେବା ପରେ ସେଥିରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାନ୍ତୁ। ଏହାପରେ ସେଥିରେ ବଟା ହୋଇ ରଖାଯାଇଥିବା ସୋରିଷ, ରସୁଣ ଓ ଜିରା ମସଲାକୁ ପକାଇ କଷନ୍ତୁ। ଏହାପରେ ସେଥିରେ 3ରୁ 4ଟି କଞ୍ଚା ଲଙ୍କା ଓ କଟା ହୋଇ ରଖାଯାଇଥିବା ମଟନକୁ ପକାଇ ଭଲ ଭାବେ କଷନ୍ତୁ। 10ରୁ 15 ମିନିଟ୍ କଷିବା ପରେ ଘୋଡ଼ଣୀ ଘୋଡ଼ାଇ ଦେଇ ମଟନକୁ ସିଝିବାକୁ ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ମଟନ ପତୁଆ।
ଆମେ ବି ଖାଇଥିଲୁ, ଆପଣ ବି ଆଜି ଖାଇଲେ।
ନାଇଁ, ମଟନ ପତୁଆଟା ବହୁତ ଭଲ ଲାଗିଲା। ଆଉ ରାନୀ ଭାଉଜ ଯେଉଁ କରି ମୋତେ ଖୁଆଇଲେ କଞ୍ଚା ଲଙ୍କା ଚିକେନ, ଓହ ଅଲଗା ପୁରା ଲାଗିଲା, ପୁରା ଦେଶିଆ ଦେଶିଆ ଲାଗିଲା, ପୁରା ନୂଆ ନୂଆ ଲାଗିଲା। ଏଭଳି ଆଇଟମ୍ ମୁଁ କହୁଛି, ଟେଷ୍ଟ ଅଫ୍ ଓଡ଼ିଶା ଯେତେ ଦିନ ହେଲାଣି ଏଭଳି ଆଇଟମ୍ କି ମଟନ ପତୁଆ କି ଆମର କଞ୍ଚା ଲଙ୍କା ଚିକେନ କେବେ ବି ହେଇନଥିବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି, ମୋତେ ବହୁତ ଭଲ ଲାଗିଲା, ଖାଇବାଟା ଭଲ ଲାଗିଲା, ପରିବେଶ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କ ସାଙ୍ଗରେ ମିଶିକିରି ଭାରି ଭଲ ଲାଗିଲା। ଆଉ ଇଏ ଆପଣଙ୍କ ବୋଧେ ଝିଅଟି ନା?
ଝିଅ ସିଏ।
ଓ, ଯେଉଁ କଥା କହୁଥିଲେ ସିଏ କିନ୍ତୁ ଆଜି ଆସି ପହଞ୍ଚିଯାଇଛି। ବଡ଼ ହେଲେ ଭଲ ଭଲ ପିଲାଟି, ଭଲ ପିଲାଟି। ବଡ଼ ହେଲେ ବି ତମେ ଯେତେ ବଡ଼ ହେବ ଆମକୁ ପୁଣି ଡାକିବ, ଟେଷ୍ଟ ଅଫ୍ ଓଡ଼ିଶା ତରଫକୁ ଡାକିବ, ମୁଁ ଆସିବି, ଖାଇକି ଯିବି, ହେଲା, ମନ ଦୁଃଖ କରିବାର ନାହିଁ।
ମୁଁ ଧନ୍ୟବାଦ ଦେବି ଓଟିଭିକୁ ଆଉ ଟେଷ୍ଟ ଅଫ୍ ଓଡ଼ିଶାକୁ, ସିଏ ଆମ ରିକ୍ୱେଷ୍ଟ ରଖିକି ଆସିଲେ ଆଉ ଏତେ ଭଲ ଲାଗିଲା ସମସ୍ତଙ୍କୁ। ଆଉ ଆମେ ବହୁତ ହି ଆଜି ଖୁସି, ମାନେ କିଛି ଅଲଗା ହିଁ ଲାଗିଲା ଆଜି। So very very thank you to all of you.
ଆଜ୍ଞା, ଯଦି ଆପଣମାନଙ୍କ ଭିତରୁ କେହି ଏମିତିଆ ଦେଶୀ ରାନ୍ଧଣା ରାନ୍ଧି ଜାଣିଛନ୍ତି ବା ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବାକୁ ଚାହୁଁଛନ୍ତି ବା ମୋତେ ଡାକିକିରି ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 7008818132। ଲେଖିଥିଲେ ଆଜ୍ଞା? ତାହେଲେ ରହିଲେ ଆଜ୍ଞା, ଦେଖା ହେବ ପୁଣି ଗୋଟେ ନୂତନ ଅଧ୍ୟାୟରେ। ନମସ୍କାର।
Taste of Odisha, Taste of Odisha, Taste of.